ହାଏ ପିଲାମାନେ, ଆଜି ଆମେ କ'ଣ ଶିଖିବା? ବୀଜଗାଣିତିକ ପରିପ୍ରକାଶ ଓ ଅଭେଦର କିଛି ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଏହାକୁ ତୁମେ ଧ୍ୟାନ ଦେଖିବ, ଏଥିରେ ତୁମକୁ ବହୁତ ବିଷୟ ଶିଖିବାକୁ ମିଳିବ। ଏଥିପାଇଁ କ'ଣ କରିବ? ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଦେଖିବ।
ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଏତିକି ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ହେଲେ ଡେରି କାହିଁକି? ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଦେଖ ପିଲେ, ଏଥିରେ ଗୋଟେ ପ୍ରଶ୍ନ ଲେଖା ହେଇଛି, ତାକୁ ପ୍ରଥମେ ଆମେ ଆଲୋଚନା କରିବା।
ଦେଖ ପିଲେ, ଏଠି କେତେ ଅଛି? ଏକ୍ସ କ୍ୟୁ ଅଛି। ଏଇଠି ଆମର ଏକ୍ସ ଅଛି, ଗୋଟିଏ ଏକ୍ସ ଅଛି। ଆଉ କେତୋଟି ଏକ୍ସ ପକେଇଲେ ତିନୋଟି ଏକ୍ସ ହେବ? X square, X square, X, ତାହେଲେ କ'ଣ ହେବ? ଏକ୍ସ କ୍ୟୁ ହେବ। ତାହେଲେ ଆମେ ଏକ୍ସ କ୍ୟୁ ଲେଖିବା, ପ୍ଲସ୍ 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 ଦେବା। ଏକ୍ସ ସ୍କୋୟାର ସାଙ୍ଗରେ ଏକ ଗୁଣିଲେ କେତେ ହେବ? ଏକ୍ସ ସ୍କୋୟାର ହେବ। ଏବେ ଆମେ ଗାର ଟାଣିକି ତଳପଟେ କେତେ ଅଛି ଚିହ୍ନ? ପ୍ଲସ୍ ଅଛି, ତାର ବିପରୀତ ଚିହ୍ନ ଆମେ ମାଇନସ୍ ପକାଇବା। ଏଠି ପ୍ଲସ୍ ଅଛି, ତାର ବିପରୀତ ଚିହ୍ନ ମାଇନସ୍ ପକାଇବା। ଏବେ ଏଟା ପ୍ଲସ୍ ନାହିଁ, କ'ଣ ହେଇଗଲା? ମାଇନସ୍ ହେଇଗଲା। ଏଟା ପ୍ଲସ୍ ଥିଲା, ମାଇନସ୍ ହେଇଗଲା। ତାହେଲେ ଏଟା ପ୍ଲସ୍ ମାଇନସ୍ ଦୁଇଟା କଟିଗଲା। ଏଟା ଦେଖ, ମାଇନସ୍ ଅଛି, ମାଇନସ୍ ଅଛି, ତାହେଲେ କ'ଣ ହେବ? ମାଇନସ୍ ହେବ। ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର, କେତୋଟି ଏକ୍ସ ସ୍କୋୟାର? ଦୁଇଟି ଏକ୍ସ ସ୍କୋୟାର। ତାପରେ କ'ଣ ହେଲା?
ଏଇଟା ଆମର ଯାହା ଅଛି ତାହାକୁ ଆମେ ଉଲେଇ ଦେବା।
ତାହେଲେ +2x + 4, ଏତିକି ଆମର ହେଲା।
ଦେଖ ପିଲେ, ଏଥିରେ ଚିହ୍ନ କ'ଣ ଅଛି?
ମାଇନସ୍ ଅଛି, ଆମେ ମାଇନସ୍ ପକାଇଦେବା। ତାହେଲେ ଦେଖ, ପ୍ଲସ୍ ମାଇନସ୍ ମାଇନସ୍। ଏଠି କ'ଣ ଅଛି? Two X square. ଆମେ ଯଦି ଦୁଇ ପକାଇବା, ତାହେଲେ ଦୁଇ ଏକ୍ସ ଗୁଣି କେତେ ହେଲା? ଟୁ ଏକ୍ସ ହେଲା। ଏଠି କ'ଣ ଅଛି? ଏକ୍ସ ସ୍କୋୟାର ଅଛି, ତାମାନେ ଆଉ ଗୋଟେ ଆମକୁ ତାହେଲେ କ'ଣ କରିବା?
ଏକ୍ସ ଦରକାର।
ଏଥିରେ ଗୋଟେ ଆମେ ଏକ୍ସ ପକାଇଦେଲେ ଏକ୍ସ ଏକ୍ସ ଗୁଣିକି ଏକ୍ସ ସ୍କୋୟାର ହେଇଯିବ। ବୁଝିଲା ନାହିଁ? ଏବେ plus minus minus, two ଏକ୍ସକୁ ଏକରେ ଗୁଣିଲେ ଟୁ ଏକ୍ସ ହେଇଗଲା। ଗାର ଟାଣିବା, ୟାର ବିପରୀତ ଚିହ୍ନ ପକାଇବା। ମାଇନସ୍ର ପ୍ଲସ୍ କରିବା, ମାଇନସ୍ର ପ୍ଲସ୍ କରିବା। ଏବେ ମାଇନସ୍ ପ୍ଲସ୍ ଦୁଇଟା କଟିଗଲା। ଏଇଟା ଦେଖ, ଏଇଟା ପ୍ଲସ୍, ଏଇଟା ପ୍ଲସ୍, ତାହେଲେ ଆମର ଚିହ୍ନ
ପ୍ଲସ୍ ହେଇଯିବ। ଟୁ ଏକ୍ସ ଟୁ ଏକ୍ସ କେତୋଟି ହେଲା? Four X.
କ'ଣ ଲେଖିବା? ଫୋର୍ ଏକ୍ସ ଲେଖିବା। ପ୍ଲସ୍ ଫୋର୍କୁ ପ୍ଲସ୍ ଫୋର୍ ଉଲେଇ ଦେବା। ଦେଖ, ଏଇଟା ଆମର ଚିହ୍ନ କ'ଣ ଅଛି? ପ୍ଲସ୍ ଅଛି, ଆମେ ପ୍ଲସ୍ ପକାଇବା। ଆଚ୍ଛା କହିଲ ଦେଖି, ଏକ୍ସ ଦେଖ, ଏଇଠି ଏକ୍ସ ଅଛି, ଆଉ କ'ଣ ଦରକାର? ଚାରି ଦରକାର। ତାହେଲେ ଆମେ ଚାରି ପକାଇଦେବା। ଚାରି ଏକ୍ସ ଗୁଣେ କେତେ ହେଲା? ଫୋର୍ ଏକ୍ସ। ତାହେଲେ ପ୍ଲସ୍ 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 ହେଇଗଲା। ଚାରି ସାଙ୍ଗରେ ଏକ ଗୁଣିଲେ ଚାରି ହେଇଯିବ। ଗାର ଟାଣିକି ବିପରୀତ ଚିହ୍ନ ପକାଇବା, ପ୍ଲସ୍କୁ ମାଇନସ୍ କରିବା, ପ୍ଲସ୍କୁ ମାଇନସ୍ କରିବା। ଏବେ ପ୍ଲସ୍ ମାଇନସ୍ ଦୁଇଟା କଟିଗଲା, ପ୍ଲସ୍ ମାଇନସ୍ ଦୁଇଟା କଟିଗଲା। ତାହେଲେ କେତେ ଆସିଲା? ଶୂନ ଆସିଲା।
ଚାଲ, ଏଇଭଳି ଆମେ ପରବର୍ତ୍ତୀ ପ୍ରଶ୍ନ ଯାକ ଆଲୋଚନା କରିବା। ଦେଖ ପିଲେ, ଏଥିରେ ଗୋଟେ ପ୍ରଶ୍ନ ଲେଖା ହେଇଛି, ତାକୁ ଆଲୋଚନା କରିବା। ତାହେଲେ କ'ଣ ହେବ ଦେଖ।
ଏଇଠି ଆମର ଏକ୍ସ ସ୍କୋୟାର ଅଛି। ଏଠି କ'ଣ ଅଛି? ଗୋଟିଏ ଏକ୍ସ ଅଛି। ଆଉ କେତୋଟି ଏକ୍ସ ପକାଇଲେ ଆମର ଏକ୍ସ ସ୍କୋୟାର ହେବ? ଗୋଟିଏ X. X X X square ହେଇଗଲା, ପ୍ଲସ୍ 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 ହେଇଗଲା। ତିନି ସାଙ୍ଗରେ ଏକ୍ସ ଗୁଣିଲେ କେତେ ହେବ? ଥ୍ରୀ ଏକ୍ସ ହେବ। ଏବେ ଗାର ଟାଣି ଆମେ ବିପରୀତ ଚିହ୍ନ ପକାଇବା। ଆର ପ୍ଲସ୍କୁ ମାଇନସ୍ କରିବା, ପ୍ଲସ୍କୁ ମାଇନସ୍ କରିବା। ପ୍ଲସ୍ ମାଇନସ୍ ଦୁଇଟା କଟିଗଲା। ଏବେ ଦେଖ, ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ଅଛି। ବଡ଼ ସଂଖ୍ୟା ଯଦି ପ୍ଲସ୍ ଅଛି, ତାହେଲେ କ'ଣ ଆସିବ?
ପ୍ଲସ୍ ଆସିବ। ତାହେଲେ ସାତ ଏକ୍ସରୁ ତିନି ଏକ୍ସ ଗଲେ କେତେ ହେବ? ଚାରି ଏକ୍ସ ହେବ।
କେତେ ହେବ? ଚାରି ଏକ୍ସ ହେବ। ତାପରେ ପ୍ଲସ୍ 17କୁ 17 ଉଲେଇ ଦେବା। ଏଠି ଯେହେତୁ ଚିହ୍ନ କ'ଣ ଅଛି? ପ୍ଲସ୍ ଅଛି, ଆମେ ପ୍ଲସ୍ ପକାଇବା। ଏଠି ଦେଖ, ଏକ୍ସ ଅଛି, ଏକ୍ସ ଅଛି, ତାହେଲେ ଆଉ କ'ଣ ଦରକାର? ଚାରି ଦରକାର। ତାହେଲେ ଆମେ ଫୋର୍ ପକାଇଦେବା। ଫୋର୍କୁ ଏକ୍ସ ଗୁଣିଲେ ଫୋର୍ ଏକ୍ସ ହେଇଗଲା। ପ୍ଲସ୍ ପ୍ଲସ୍ ପ୍ଲସ୍, ଚାରି ତିରିକି 12। ଗାର ଟାଣିକି ବିପରୀତ ଚିହ୍ନ ଆମେ ପକାଇଦେବା। ପ୍ଲସ୍ର ମାଇନସ୍ କଲେ, ପ୍ଲସ୍ର ମାଇନସ୍ କଲେ, ପ୍ଲସ୍ ମାଇନସ୍ ଦୁଇଟା କଟିଗଲା। ବଡ଼ ସଂଖ୍ୟା ପ୍ଲସ୍ ଅଛି, ପ୍ଲସ୍ ଆସିବ। 17ରୁ 12 ଗଲେ କେତେ ହେବ? ସାତରୁ ଦୁଇ ଗଲେ ପାଞ୍ଚ, ଏକରୁ ଏକ ଗଲେ ଶୂନ।
ତାହେଲେ ଆମର ଭାଗଶେଷ କେତେ ଆସିଲା? ପାଞ୍ଚ ଆସିଲା। ଦେଖ ପିଲେ, ସବୁବେଳେ ଭାଗଶେଷ ଶୂନ ଆସିବ ଏଇଭଳିଆ କିଛି ମାନେ ନୁହେଁ। ଯେକୌଣସି ସଂଖ୍ୟା ମଧ୍ୟ ଆସିପାରେ, ପ୍ଲସ୍ ବି ଆସିପାରେ, ମାଇନସ୍ ବି ଆସିପାରେ। ଚାଲ, ପରବର୍ତ୍ତୀ ଆଉ ଗୋଟେ ପ୍ରଶ୍ନ ଆମେ ଆଲୋଚନା କରିବା। ଦେଖ ପିଲେ, ଏଥିରେ ଆଉ ଗୋଟେ ପ୍ରଶ୍ନ ଲେଖା ହେଇଛି, ତାକୁ ଆମେ ଆଲୋଚନା କରିବା। ତାହେଲେ କ'ଣ ଅଛି ଦେଖ।
ଏକ୍ସ ପ୍ଲସ୍ ୱାନ୍ ଦ୍ୱାରା ଆମେ କ'ଣ କରିବା? ଏକ୍ସ ସ୍କୋୟାର ମାଇନସ୍ ୱାନ୍କୁ ଭାଗ କରିବା।
ତାହେଲେ ଦେଖିଲ ପିଲେ, ଏଟା ଠିକ୍ ଲେଖା ହେଇଛି କି ନା? କେମିତି ହେବ ଦେଖ।
X cube x square x two.
ଯେକୌଣସି ସଂଖ୍ୟା ନେଲି। ଦେଖ, ଏଇଟା ହେଲା କେତେ? ତିନି ଘାତି, ତାପରେ ଦୁଇ ଘାତି, ଏକ ଘାତି, ଶୂନ ଘାତି। ଏଇ କ୍ରମ ଅନୁସାରେ ରହିବା ଦରକାର। ତାହେଲେ ଆମର କ'ଣ ଅଛି? ଏକ୍ସ ସ୍କୋୟାର ମାନେ ଦୁଇ ଘାତ ଅଛି। ତାପରେ କ'ଣ ଅଛି? ସଂଖ୍ୟା ମାନେ ଶୂନ ଘାତି। କ'ଣ ନାହିଁ
ଆମର? ଏକ ଘାତି ନାହିଁ।
ତାମାନେ ଏକ ଘାତି ପାଇଁ ଆମେ ଜାଗା ଛାଡ଼ିବାକୁ ପଡ଼ିବ। କେମିତି ଲେଖିବା ଦେଖ।
ପ୍ରଥମେ ରହିଲା ଆମର ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ଅଛି। ଏକ ଘାତି ପାଇଁ ଆମେ ଏତିକି ଜାଗା ଛାଡ଼ିଦେବା। ତାପରେ କ'ଣ ଥିଲା ଆମର? -1 ଥିଲା ନା ନାହିଁ?
ପ୍ରଥମେ କ'ଣ କଲେ? ଦୁଇ ଘାତି ଲେଖିଲେ। ଦୁଇ ଘାତି ପରେ ଏକ ଘାତି ପାଇଁ ଆମେ ଜାଗା ଛାଡ଼ିଛେ। ତାପରେ କ'ଣ କଲେ? ଶୂନ ଘାତି ଲେଖିଲେ। ଯେତେବେଳେ ଗୋଟେ ପ୍ରଶ୍ନ ଆସିବ ଯେଉଁଥିରେ ଥିବ ତିନି ଘାତି ଏବଂ ଶୂନ ଘାତି, ବୁଝିଲା ନାହିଁ?
ତିନି ଘାତି ଥିବ, ଶୂନ ଘାତି ଥିବ,
ସେଇ ଜାଗାରେ ଆମେ କ'ଣ କରିବା? ଦୁଇ ଘାତି ଏକ ଘାତି ପାଇଁ ଜାଗା ଛାଡ଼ିକି ଲେଖିବାକୁ ପଡ଼ିବ। ଏଠି ଆମର କ'ଣ ଥିଲା? ଦୁଇ ଘାତି ଥିଲା, ଶୂନ ଘାତି ଥିଲା। ଦୁଇ ଘାତି, ଶୂନ ଘାତି, କ'ଣ ନଥିଲା? ଏକ ଘାତି ନଥିଲା। ସେଥିପାଇଁ ଆମେ ଏକ ଘାତି ପାଇଁ ଜାଗା ଛାଡ଼ିଲେ। ବୁଝିଲା ନାହିଁ?
ଏତିକି ସରିଲା ପରେ କ'ଣ କରିବା ଦେଖ। ଏଇଠି ଆମର ଏକ୍ସ ସ୍କୋୟାର ଅଛି, ଏଇଠି ଆମର ଗୋଟିଏ ଏକ୍ସ ଅଛି। ଆଉ କେତୋଟି ଏକ୍ସ ହେଲେ ଏକ୍ସ ସ୍କୋୟାର ହେବ? ଗୋଟିଏ X। X X X square, plus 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 ହେଲା। ଏକ୍ସକୁ ଏକରୁ ଗୁଣିଲେ ଏକ୍ସ ହେଲା।
ଦେଖ ପିଲେ, ଦୁଇ ଘାତିକୁ ଦୁଇ ଘାତି ରହିଲା। ତାପରେ କ'ଣ ଆସିଲା? ଏକ ଘାତି। ଆମେ ଯଦି ଏକ ଘାତି ପାଇଁ ଜାଗା ନ ଛାଡ଼ିଥିଲେ କ'ଣ ଲେଖିଥାନ୍ତେ? ବୁଝିଲା ନାହିଁ? ସେଥିପାଇଁ ତମେ ଦେଖିବ ପ୍ରଶ୍ନକୁ ଘାତ ଅନୁସାରେ ଅଛି ନା ନାହିଁ। ଯଦି ଘାତ ଅନୁସାରେ ନାହିଁ, ତାହେଲେ ମଝିରେ ଯେଉଁ ଘାତ ମିସିଂ ହେଇଛି ତାକୁ କ'ଣ କରିବା? ତା ପାଇଁ ଆମେ ଜାଗା ଛାଡ଼ିକି ଲେଖିବା।
ତାହେଲେ ଏତିକି ସରିଲା ପରେ କ'ଣ କରିବା? ଗାର ଟାଣିବା, ବିପରୀତ ଚିହ୍ନ ପକାଇଦେବା। ପ୍ଲସ୍ ଅଛି, ମାଇନସ୍ କରିବା। ପ୍ଲସ୍ ଅଛି, ମାଇନସ୍ କରିବା। ପ୍ଲସ୍ ମାନେ ଦୁଇଟା କଟିଗଲା। ଆଉ କ'ଣ ରହିଲା? ଏଇଟା ଏବେ ପ୍ଲସ୍ ଏକ୍ସ ନାହିଁ, କ'ଣ ହେଇଗଲା? ମାଇନସ୍ ଏକ୍ସ ହେଇଗଲା। ଆମେ ମାଇନସ୍ ଏକ୍ସ ଲେଖିବା, ମାଇନସ୍ ୱାନ୍କୁ -1 ଉଲେଇ ଦେବା।
ଏବେ କ'ଣ କରିବା ଦେଖ। ଏଇଟା ଯେହେତୁ ଚିହ୍ନ ମାଇନସ୍ ଅଛି, ସେଥିପାଇଁ ଆମେ
ମାଇନସ୍ ଲେଖିବା। ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା। ଏଇଠି ଆମେ କେତେ ପକାଇବା ଯାହାଫଳରେ ଏକ୍ସ ହେବ? ଏଇଠି ଏକ୍ସ ଅଛି, ଏଇଠି ଏକ୍ସ ଅଛି। ଆଉ ଏକ୍ସ ଦରକାର କି ନାହିଁ? ତାମାନେ ଏକ ପକାଇଦେବା। ଏକକୁ ଏକ୍ସରେ ଗୁଣିଲେ ଏକ୍ସ ହେଲା। ଏକ୍ସ ଏକ ଏକ୍ସ, ପ୍ଲସ୍ ମାଇନସ୍ ମାଇନସ୍, ଏକ ଏକ ଏକ। ଏତିକି ସରିଲା ପରେ ଗାର ଟାଣିକି ବିପରୀତ ଚିହ୍ନ ପକାଇଦେବା। ମାଇନସ୍ର ପ୍ଲସ୍ କରିବା, ମାଇନସ୍ର ପ୍ଲସ୍ କରିବା।
ଏବେ ଦେଖ, ମାଇନସ୍ ପ୍ଲସ୍ ଦୁଇଟା କଟିଗଲା, ମାଇନସ୍ ପ୍ଲସ୍ ଦୁଇଟା କଟିଗଲା। ଆଉ କେତେ ରହିଲା? ଶୂନ ରହିଲା।
ତାମାନେ ଆମେ ଶୂନ ଲେଖିବା।
ଚାଲ, ପରବର୍ତ୍ତୀ ପ୍ରଶ୍ନ ଆମେ ଆଲୋଚନା କରିବା। ଦେଖ ପିଲେ, ଏଥିରେ ଆମେ କ'ଣ କରିବା? ଏକ୍ସ ପ୍ଲସ୍ ୱାନ୍ ସହିତ ଏକ୍ସ କ୍ୟୁବ୍ ପ୍ଲସ୍ ୱାନ୍କୁ ଭାଗ କରିବା। ଆଚ୍ଛା କହିଲ ଦେଖି, ଏଇଠି ଆମର କ'ଣ ଅଛି? ଏକ୍ସ କ୍ୟୁବ୍ ଅଛି, ମାନେ ତିନି ଘାତି, ତାପରେ ଶୂନ ଘାତି ଅଛି। ମଝିରେ କେଉଁଟା ମିସିଂ ହେଇଛି? ଦୁଇ ଘାତି, ଏକ ଘାତି। ତାହେଲେ ଆମେ ପ୍ରଶ୍ନ ଲେଖିଲା ବେଳେ କ'ଣ କରିବା? ଦୁଇ ଘାତି ଏକ ଘାତି ପାଇଁ ସ୍ଥାନ ଛାଡ଼ିବା। ତାହେଲେ କ'ଣ କରିବା?
ଏଥିରେ ପ୍ଲସ୍ ୱାନ୍କୁ ଲିଭେଇ ଦେବା। ଏଥିରେ ରହିବ ଦୁଇ ଘାତି, ଏଥିରେ ରହିବ ଏକ ଘାତି। ଏଇଠି ଆମେ ପ୍ଲସ୍ ୱାନ୍କୁ ଶୂନ ଘାତିକୁ ଲେଖିବା। ତାହେଲେ ଆମେ କ'ଣ ହେଇଥିଲା ଦେଖ, X cube X square X ଦୁଇ, ତିନି ଘାତି, ଦୁଇ ଘାତି, ଏକ ଘାତି, ଶୂନ ଘାତି। ଆମର କ'ଣ କ'ଣ ଅଛି? ତିନି ଘାତି ଅଛି, ତାପରେ ଶୂନ ଘାତି ଅଛି। ଆମର କ'ଣ ନଥିଲା? ଦୁଇ ଘାତି ନଥିଲା, ଏକ ଘାତି ନଥିଲା। ତାହେଲେ ଦୁଇ ଘାତ ଏକ ଘାତ ପାଇଁ ଆମେ ଜାଗା ଛାଡ଼ିକି ଲେଖିଲେ। ବୁଝିଲା? ଏତିକି ସରିଲା ପରେ କ'ଣ କରିବା ଦେଖ। ଏଥିରେ ଆମର ଏକ୍ସ କ୍ୟୁବ୍ ଅଛି, ଏକ୍ସ ତିନୋଟି ଅଛି। ଏଥିରେ ଆମର କେତେଟା ଅଛି? ଗୋଟିଏ ଅଛି। ଆଉ କେତେଟା ଦରକାର?
ଆହୁରି ଦୁଇଟା ଦରକାର।
ତାହେଲେ କ'ଣ କରିବା? ଏକ୍ସ ସ୍କୋୟାର ଆମେ ପକାଇଦେବା। ଏକ୍ସ ସ୍କୋୟାର ଏକ୍ସ କେତେ ହେଲା? ଏକ୍ସ କ୍ୟୁବ୍ ହେଲା। ପ୍ଲସ୍ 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 ହେଲା। ଏକ୍ସ ସ୍କୋୟାର ସାଙ୍ଗରେ ଏକ ଗୁଣିଲେ କେତେ ହେବ? ଏକ୍ସ ସ୍କୋୟାର ହେବ। ଦେଖ, ଏତିକି ସରିଲା ପରେ ଗାର ଟାଣିବା, ବିପରୀତ ଚିହ୍ନ ଆମେ ପକାଇଦେବା। ପ୍ଲସ୍ ଥିଲା ମାଇନସ୍ କଲେ, ପ୍ଲସ୍ ଥିଲା ମାଇନସ୍ କଲେ। ଏବେ ପ୍ଲସ୍ ମାଇନସ୍ ଦୁଇଟା କଟିଗଲା। ଏଇଟା କେତେ ହେଲା? ଆଉ ପ୍ଲସ୍ ନାହିଁ, କ'ଣ ହେଇଗଲା? ମାଇନସ୍ ହେଲା। ସେଥିପାଇଁ ମାଇନସ୍ ଲେଖିକି ଏକ୍ସ ସ୍କୋୟାର ଲେଖିବା। ଦେଖ ପିଲେ, ତିନି ଘାତି ଆସିଲା, ଦୁଇ ଘାତି ଆସିଲା, ଏବେ ବି ଏକ ଘାତି ଆସିନି।
ତାମାନେ କ'ଣ କରିବା? ଏକ ଘାତ ପାଇଁ ଆମେ ଜାଗା ଛାଡ଼ିବା।
ତାହେଲେ ଏତିକି ଆମେ ଜାଗା ଛାଡ଼ିକି ଏଇ ଶୂନ ଘାତିକୁ ଆମେ ଯାହା ଅଛି ତାହା ଓହ୍ଲେଇ ଦେବା। ଏବେ ଦେଖ, ମାଇନସ୍ ଅଛି, ମାଇନସ୍ ଦେବା। ତାହେଲେ ପ୍ଲସ୍ ମାଇନସ୍ ମାଇନସ୍। ଏଠି କେତେଟା ଏକ୍ସ ଅଛି? ଦୁଇଟା ଅଛି। ଆମର ଗୋଟିଏ ଅଛି, ତାମାନେ
ଆଉ ଗୋଟିଏ ଏକ୍ସ ଦରକାର। ତାହେଲେ କ'ଣ କରିବା?
ଏଥିରେ ଗୋଟିଏ ଏକ୍ସ ଲେଖିବା। ତାହେଲେ ଏକ୍ସ ଏକ୍ସ କ'ଣ ହେବ? ଏକ୍ସ ସ୍କୋୟାର ହେବ। ପ୍ଲସ୍ ମାଇନସ୍ ମାଇନସ୍ ହେବ। ଏକ୍ସ ସାଙ୍ଗରେ ଏକ ଗୁଣିଲେ ଏକ୍ସ ଏକ ଏକ୍ସ ହେଲା। ଗାର ଟାଣିବା, ବିପରୀତ ଚିହ୍ନ ପକାଇବା, ମାଇନସ୍ର ପ୍ଲସ୍ କରିବା, ମାଇନସ୍ର ପ୍ଲସ୍ କରିବା। ଏବେ ଦେଖ, ମାଇନସ୍ ପ୍ଲସ୍ ଦୁଇଟା କଟିଗଲା। ଏଇଟା କ'ଣ ହେଲା? ଆଉ ମାଇନସ୍ ନାହିଁ, କ'ଣ ହେଇଗଲା? ପ୍ଲସ୍ ହେଲା। ତାହେଲେ ଆମେ ଏକ୍ସ ଓହ୍ଲେଇ ଦେବା। ଆଉ ପ୍ଲସ୍ ଲେଖିବା ଦରକାର ନାହିଁ, ପ୍ଲସ୍କୁ ଲେଖା ହୁଏନି। ବୁଝିଲା ନାହିଁ? ପ୍ଲସ୍ ନ ଲେଖିଲେ ବି ଆମେ ବୁଝିପାରିବା ତାର ଚିହ୍ନ କ'ଣ ଅଛି ବୋଲି, ପ୍ଲସ୍ ଅଛି ବୋଲି। ତାପରେ କ'ଣ କରିବା ଦେଖ, ଏକ୍ସ ଓହ୍ଲେଇଲା ପରେ ଏ ଯେଉଁ ଏକ ଘାତି ଓହ୍ଲେଇଲା, ତାପରେ ଶୂନ ଘାତି ଓହ୍ଲେଇବା, ପ୍ଲସ୍ ୱାନ୍କୁ ପ୍ଲସ୍ ୱାନ୍ ଓହ୍ଲେଇବା। ତାହେଲେ କ'ଣ ହେବ? ଏଠି ଚିହ୍ନ ପ୍ଲସ୍ ଅଛି, ଆମେ ଏଥିରେ ପ୍ଲସ୍ ପକାଇବା। ଏଇଠି ଏକ୍ସ ଦରକାର ନା ନାହିଁ? ଆମର ଏକ୍ସ ଅଛି, ଆଉ ଗୋଟେ ଏକ୍ସ ପକାଇବା, ଅଧିକ ହେଇଯିବ। ତାମାନେ କ'ଣ କରିବା? ଏକ କରିବା। କେତେ? ଏକ କରିବା। ଏକ୍ସ ଏକ ଏକ୍ସ, ପ୍ଲସ୍ ପ୍ଲସ୍ ପ୍ଲସ୍, ଏକ ଏକ ଏକ। ଗାର ଟାଣିବା, ବିପରୀତ ଚିହ୍ନ ପକାଇବା, ପ୍ଲସ୍ର ମାଇନସ୍ କରିବା, ପ୍ଲସ୍ର ମାଇନସ୍ କରିବା। ଏବେ ଦେଖ, ପ୍ଲସ୍ ମାଇନସ୍ ଦୁଇଟା କଟିଗଲା, ପ୍ଲସ୍ ମାଇନସ୍ ଦୁଇଟା କଟିଗଲା, ତାହେଲେ କେତେ ହେଲା? ଶୂନ ହେଲା।
ବୁଝିଲା ନାହିଁ? ତମେ ଯଦି ସିଧା ଏକ୍ସ କ୍ୟୁବ୍ ପାଖରେ ଯଦି ପ୍ଲସ୍ ୱାନ୍କୁ ଲେଖିଦେବ, ତାହେଲେ ଭୁଲ ହେବ। ଦେଖିବ ଘାତ ଅନୁସାରେ ସଜେଇକି ଅଛି ନା ନାହିଁ। ଯଦି ଘାତ ମଝିର କିଛି ନାହିଁ ବା କିଛି ମିସିଂ ହେଇଛି, ତାହେଲେ କ'ଣ କରିବ? ସେମାନଙ୍କ ପାଇଁ ଜାଗା ଛାଡ଼ିଦେବ। ଦେଖ, ଏଠି ଯଦି ଆମେ ଏକ୍ସ ସ୍କୋୟାର ପାଇଁ ନ ଛାଡ଼ିଥିଲେ ଏଇଟା କେଉଁଠି ଲେଖିଥାନ୍ତେ? କାହା ସାଙ୍ଗରେ ଫେଡ଼ିଥାନ୍ତେ? ସେଇଥିପାଇଁ ଯେଉଁ ଘାତ ମିସିଂ ହେଇଛି ତା ପାଇଁ ଜାଗା ଛାଡ଼ିକି ଲେଖିବାକୁ ପଡ଼ିବ। ଚାଲ, ଆଉ ଗୋଟେ ପ୍ରଶ୍ନ ଆମେ ଆଲୋଚନା କରିବା। ଦେଖ ପିଲେ, ଏଥିରେ ଆମେ କ'ଣ କରିବା? ଏକ୍ସ ମାଇନସ୍ ଥ୍ରୀ ସାଙ୍ଗରେ x cube minus four x square plus x plus ସିକ୍ସକୁ ଭାଗ କରିବା। ପ୍ରଥମେ ଆମେ ଦେଖିବା ଘାତ ଅନୁସାରେ ସଜେଇ ହେଇକି ଅଛି ନା ନାହିଁ। ତାହେଲେ ଦେଖ, ତିନି ଘାତି ଅଛି, ଦୁଇ ଘାତି ଅଛି, ଏକ ଘାତି ଅଛି, ଶୂନ ଘାତି ଅଛି, ସବୁ ସଜେଇକି ଅଛି। ଆମେ ଆଉ ଜାଗା ଛାଡ଼ିବା ଆବଶ୍ୟକ ନାହିଁ। ତାହେଲେ ଦେଖ,
ଏଥିରେ ଆମର କ'ଣ ଅଛି? ଏକ୍ସ କ୍ୟୁବ୍ ଅଛି। ଏଥିରେ ଆମର ଗୋଟିଏ ଏକ୍ସ ଅଛି। ଆଉ କେତୋଟି ଏକ୍ସ ହେଲେ ତିନୋଟି ଏକ୍ସ ହେବ? ତାହେଲେ ଏକ୍ସ ସ୍କୋୟାର ପକାଇଦେବା। ଏକ୍ସ ସ୍କୋୟାର ଏକ୍ସ ଗୁଣି କେତେ ହେବ? ଏକ୍ସ କ୍ୟୁବ୍ ହେବ। ମାଇନସ୍ ପ୍ଲସ୍ ମାଇନସ୍, ତିନିକୁ ଏକ୍ସ ସ୍କୋୟାର ସାଙ୍ଗରେ ଗୁଣିଲେ କେତେ ହେବ? ଥ୍ରୀ ଏକ୍ସ ସ୍କୋୟାର। ଏତିକି ସରିଲା ପରେ ଗାର ଟାଣିବା, ବିପରୀତ ଚିହ୍ନ ପକାଇବା, ପ୍ଲସ୍ର ମାଇନସ୍ କରିବା, ମାଇନସ୍ର ପ୍ଲସ୍ କରିବା। ଏବେ ପ୍ଲସ୍ ମାନେ ଦୁଇଟା କଟିଗଲା। ଏବେ ଦେଖ, ଏଠି ଚାରି ଏକ୍ସ ସ୍କୋୟାର ଅଛି, ତିନି ଏକ୍ସ ସ୍କୋୟାର ଅଛି। ଏ ଯେଉଁ ବଡ଼ ସଂଖ୍ୟା ଅଛି ତାର ଚିହ୍ନ କ'ଣ ଅଛି? ମାଇନସ୍ ଅଛି, ତାମାନେ ମାଇନସ୍ ଆସିବ। ତାହେଲେ ଚାରି ଏକ୍ସ ସ୍କୋୟାରରୁ ତିନି ଏକ୍ସ ସ୍କୋୟାର ଗଲେ କେତେ ରହିଲା? ଗୋଟିଏ ଏକ୍ସ ସ୍କୋୟାର ରହିଲା। ଏକ ଲେଖା ହେବ କି? ଲେଖା ହେବନି। ତାହେଲେ ଏଇଟା ଯାହା ଅଛି ଆମେ ଓହ୍ଲେଇ ଦେବା। Plus x plus six, minus ଅଛି, ଚିହ୍ନ ମାଇନସ୍ ପକାଇଦେବା। ଆଚ୍ଛା କହିଲ ଦେଖି, ପ୍ଲସ୍ ମାଇନସ୍ କେତେ ହେବ? ମାଇନସ୍ ହେବ। ଏଇଟା ଆମର ଏକ୍ସ ସ୍କୋୟାର ଅଛି, ଆମର ଗୋଟିଏ ଏକ୍ସ ଅଛି। ଆଉ କେତୋଟି ଏକ୍ସ ହେଲେ ଏକ୍ସ ସ୍କୋୟାର ହେବ? ଗୋଟିଏ x। X x x square, minus minus plus, ତିନିକୁ ଏକ୍ସ ଗୁଣିଲେ ଥ୍ରୀ ଏକ୍ସ। ଏବେ ଗାର ଟାଣିକି ବିପରୀତ ଚିହ୍ନ ଆମେ ପକାଇଦେବା। ମାଇନସ୍ର ପ୍ଲସ୍ କଲେ, ପ୍ଲସ୍ର ମାଇନସ୍ କଲେ, ମାଇନସ୍ ପ୍ଲସ୍ ଦୁଇଟା କଟିଗଲା। ଏବେ କ'ଣ ହେଲା ଦେଖ, ବଡ଼ ସଂଖ୍ୟା ମାଇନସ୍ ହେଲା, ସାନ ସଂଖ୍ୟା ପ୍ଲସ୍ ହେଲା। ତାହେଲେ ଚିହ୍ନ କ'ଣ ଆସିବ? ମାଇନସ୍ ଆସିବ। ତିନି ଏକ୍ସରୁ ଗୋଟିଏ ଏକ୍ସ ଗଲେ ଦୁଇ ଏକ୍ସ ରହିଲା। ପ୍ଲସ୍କୁ ପ୍ଲସ୍ ଲେଖି ଛଅ ଲେଖିବା। ଚିହ୍ନ କ'ଣ ଅଛି? ମାଇନସ୍ ଅଛି, ଆମେ ମାଇନସ୍ ଦେବା। ତାହେଲେ ପ୍ଲସ୍ ମାଇନସ୍ ମାଇନସ୍ ହେବ। ତାହେଲେ ଦେଖ,
ଏଥିରେ ଏକ୍ସ ଅଛି, ଆମର ଏକ୍ସ ଅଛି, ଏକ୍ସ ଆବଶ୍ୟକ ନାହିଁ, କେବଳ କ'ଣ ଦରକାର? ଦୁଇ ଦରକାର।
ତାହେଲେ ଆମେ ଦୁଇ ପକାଇବା। ଦୁଇକୁ ଏକ୍ସରେ ଗୁଣିଲେ କେତେ ହେବ? ଟୁ ଏକ୍ସ ହେବ। ମାଇନସ୍ ମାଇନସ୍ ପ୍ଲସ୍, ତିନି ଦୁଗୁଣେ ଛଅ। ଗାର ଟାଣିବା, ବିପରୀତ ଚିହ୍ନ ପକାଇବା, ମାଇନସ୍ର ପ୍ଲସ୍ କରିବା, ପ୍ଲସ୍ର ମାଇନସ୍ କରିବା। ତାହେଲେ minus two x plus two x ଦୁଇଟା କଟିଗଲା, ପ୍ଲସ୍ ଛଅ ମାଇନସ୍ ଛଅ ଦୁଇଟା କଟିଗଲା। ଆଉ କେତେ ରହିଲା?
ଶୂନ ରହିଲା। ଏଇଭଳି ଆମକୁ ସମାଧାନ କରିବାକୁ ପଡ଼ିବ। ଦେଖ ପିଲେ, ଏଥିରେ ଆମେ ଅନେକ ଗୁଡ଼ିଏ ପ୍ରଶ୍ନ ଆଲୋଚନା କଲେ। ତାକୁ ଆଧାର କରି କ'ଣ କରିବ? ଅନୁଶୀଳନୀ 3 ଇରେ ଯେତିକି ଅଭ୍ୟାସ ଅଛି ତାକୁ ତୁମେ ସମାଧାନ କରିବ। ଏଥିରେ ଆମେ ଯେମିତି ଶିଖିଲେ ତାକୁ ତୁମେ ବାର ବାର ଅଭ୍ୟାସ କରିବ। ତାପରେ କ'ଣ କରିବ? ସେଇ ଅଭ୍ୟାସରେ ଯାହା ପ୍ରଶ୍ନ ଅଛି ତାକୁ ସମାଧାନ କରିବ।
ଆଶା କରେ ଭିଡ଼ିଓଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ତୁମେ ବହୁତ କିଛି ଶିଖିବା ପାଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ କ'ଣ କରିବ? ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ, ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।